ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ହେବ ମହାସମର। 2024 ସାଧାରଣ ନିର୍ବାଚନ ମଇଦାନରେ ବିଧାୟକ ପାଇଁ ଲଢ଼େଇ କରୁଛନ୍ତି ଦୁଇ ଜଣ ପ୍ରାର୍ଥୀ। 10 ବର୍ଷ ଧରି ବରଗଡ଼ ଆସନରେ ବିଜେଡିର ବିଜୟ ପତାକା ଉଡୁଛି। ତୃତୀୟ ଥର ହାଟ୍ରିକ୍ ବିଜୟ ଲକ୍ଷ୍ୟ ନେଇ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେଡି ପ୍ରାର୍ଥୀ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ। ବିଜେପି ଦଳର ତୃତୀୟ ଥର ପାଇଁ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପୁଣି ଭରସା କରିଛି ଦଳ। ଅଶ୍ୱିନୀ ଷଡ଼ଙ୍ଗୀ ତୃତୀୟ ଥର ପାଇଁ ବିଜେପି ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢୁଛନ୍ତି। ତୃତୀୟ ସ୍ଥାନରେ ରହୁଥିବା କଂଗ୍ରେସ ଏଥର କିନ୍ତୁ ବିଜେପି କିମ୍ବା ବିଜେଡି ନୁହେଁ, କଂଗ୍ରେସ ବରଗଡ଼ରେ ବିକଳ୍ପ ହେବ ବୋଲି ପ୍ରାର୍ଥୀ ନିପନ ଦାସ ଭୋଟ ପ୍ରଚାର କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବରଗଡ଼ ବିଧାନସଭା ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ନନ୍ଦନ ମହାନନ୍ଦ ବିଜେଡି, ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେଉଛନ୍ତି। ମା ମାଟିର ସେବା କରିବାର ସଂକଳ୍ପ ନେଇ ନିର୍ବାଚନ ଲଢୁଛନ୍ତି ନନ୍ଦନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପେନ୍ସନ, ଶିଳ୍ପାୟନ ପ୍ରତିଷ୍ଠା, ଚାଷୀଙ୍କ ସମସ୍ୟା ଆଦିକୁ ମୁଦ୍ଦା କରି ଘରକୁ ଘର ବୁଲି ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ବରଗଡରେ ଏଥର ବିଜେଡି, ବିଜେପି କିମ୍ବା କଂଗ୍ରେସ ନୁହେଁ, ବରଂ ବରଗଡରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକ ବିପୁଳ ଭୋଟ ଦେଇ ବିଜୟୀ କରାଇବେ ବୋଲି ସ୍ୱାଧୀନ ପ୍ରାର୍ଥୀ ନନ୍ଦନ ମହାନନ୍ଦ କହିଛନ୍ତି।
ଆଉ ବିଜୟ ପାଇଁ ମୁଇଁ ପୁରା 100% ଆଶାବାଦୀ ଅଛେଁ। ଆଉ ଯେହେତୁ ମୁଇଁ ଲୋକଙ୍କର ସମସ୍ୟାର ଲାଗି ଲଢ଼ୁଛେଁ, ଆମର ଅଞ୍ଚଳର ଯେନ୍ ସମସ୍ୟା ରହିଛେ ତାର ଏଗେନଷ୍ଟରେ ଲଢ଼ୁଛେଁ। ଇ ମାନେ ଯେନ୍ ନେତା ମନ୍ତ୍ରୀ ଏତ୍କି ଦିନ ହେଲାନ ଆମର ଅଞ୍ଚଳକେ ଅଣଦେଖା କରି ଚାଲିଛନ୍, ଆମର ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ସବୁ ପୁରା ଖରାପ ହେଇଗଲାନ। ତ ସେଥିର ଲାଗି ବୋଲି ଆମର ଲଢ଼େଇ ଏ, ଆମର ମାଟିର ଲଢ଼େଇ ଏ। ଆଉ ଯେହେତୁ ଆମର ଡିଫରେଣ୍ଟ, ମୁଇଁ ଏଇଟା ଆପଣ ପଲିଟିକ୍ସ ହିସାବରେ ନାଇଁ ନେବେ, ଏଇଟା ଇମୋସନ୍ ଗୋଟିଏ। ଏ ଆମର ଅଞ୍ଚଳର ଏଇଟା ଇମୋସନ୍ ଏ। ଆମର ସେ ଇମୋସନ୍ରେ ଯେନ୍ ଲୋକମାନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ସେମାନେ ମାନେ ଏଇ ଲଢ଼େଇରେ ସାମିଲ ହେଇଛନ୍ ଆଜି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।